ପ୍ରାଇଭେଟ ଚାକିରିଆଙ୍କୁ ସରକାରଙ୍କ ବଡ଼ ଉପହାର, ଏଣିକି ଛୁଟି ବଦଳରେ ମିଳିବ ଅଧିକ ଟଙ୍କା। ଆଜ୍ଞା ହଁ, ପ୍ରାଇଭେଟ ଚାକିରିଆଙ୍କୁ ବଡ଼ ଉପହାର ଦେଇଛନ୍ତି କେନ୍ଦ୍ର ସରକାର। 2023 ବଜେଟ ଉପସ୍ଥାପନା ପରେ ଗତ ଏପ୍ରିଲ 1 ତାରିଖ ଠାରୁ ଏହି ନିୟମ ଲାଗୁ ହୋଇଛି। କର୍ମଚାରୀଙ୍କୁ ଛୁଟି ବଦଳରେ ମିଳୁଥିବା ଟଙ୍କାରେ ସରକାର ବୃଦ୍ଧି କରିଛନ୍ତି। ଏବେଠୁ ଲିଭ୍ ଏନକ୍ୟାସମେଣ୍ଟ ଆକାରରେ ମିଳୁଥିବା 25 ଲକ୍ଷ ଟଙ୍କା ଉପରେ କର୍ମଚାରୀଙ୍କୁ ଦେବାକୁ ପଡ଼ିବନି ଟ୍ୟାକ୍ସ। ପୂର୍ବରୁ ଏହି ଆମାଉଣ୍ଟ 3 ଲକ୍ଷ ଥିବାବେଳେ ବର୍ତ୍ତମାନ ଏଥିରେ ବୃଦ୍ଧି ହୋଇଛି। କହି ରଖୁଛୁ ଯେ ପ୍ରତ୍ୟେକ କମ୍ପାନୀ କର୍ମଚାରୀଙ୍କୁ ମେଡିକାଲ ଲିଭ୍, କ୍ୟାଜୁଆଲ ଲିଭ୍ ଏବଂ ପେଡ୍ ଲିଭ୍ ଆଦି ତିନି ପ୍ରକାର ଛୁଟି ଦେଇଥାଏ। ପେଡ୍ ଲିଭ୍ର ଅର୍ଥ କର୍ମଚାରୀ ଛୁଟିରେ ଥିଲେ ମଧ୍ୟ ତାଙ୍କୁ ଦରମା ମିଳିଥାଏ। ଚାକିରି ଛାଡ଼ିବା ବେଳେ କିମ୍ବା ଅବସର ନେବା ବେଳେ କର୍ମଚାରୀମାନେ ପେଡ୍ ଲିଭ୍ ଟଙ୍କାକୁ ନଗଦ କରାଇ ପାରିବେ। ହେଲେ ପେଡ୍ ଲିଭ୍କୁ ନେଇ ପ୍ରତ୍ୟେକ କମ୍ପାନୀର ନିୟମ ଅଲଗା ଅଲଗା ହୋଇଥାଏ। ତେଣୁ କେତେ ଛୁଟି ନଗଦ କରାଇବେ ଏହା କମ୍ପାନୀ ଉପରେ ନିର୍ଭର କରିଥାଏ। ବର୍ତ୍ତମାନ ଏହି ପେଡ୍ ଲିଭ୍ ଲିମିଟକୁ 3 ଲକ୍ଷରୁ 25 ଲକ୍ଷ ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ସରକାର, ଯାହାଦ୍ୱାରା ପ୍ରାଇଭେଟ ସେକ୍ଟରରେ କାମ କରୁଥିବା କର୍ମଚାରୀଙ୍କୁ ଛୁଟି ବଦଳରେ ଅଧିକ ଟଙ୍କା ମିଳିବ। ତେବେ ଭିଡିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ। ରହୁଛି, ଧନ୍ୟବାଦ।